ଗତବର୍ଷ ପରି ଏବର୍ଷ ମଧ୍ୟ ବୌଦ୍ଧ ଜିଲ୍ଲାର ଆଉ ଏକ ରେଳ ଷ୍ଟେସନରୁ ଗଡ଼ିପାରେ ଟ୍ରେନ୍। ଏହି ରେଳ ଷ୍ଟେସନରୁ ପୁରୀ ଧାମକୁ ଯିବାର ସୁଯୋଗ ପାଇବେ ଯାତ୍ରୀ। ସମ୍ବଲପୁର ରେଳ ଡିଭିଜନର ଡିଆର୍ଏମ୍ଙ୍କ ସମ୍ୟକ ସୂଚନା ପରେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। କାରଣ ଖୁବ୍ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଯୋଡ଼ି ହେବାକୁ ଯାଉଛି ବୌଦ୍ଧ ଜିଲ୍ଲାର ଚାରିଛକ ରେଳ ଷ୍ଟେସନ। ରଥଯାତ୍ରା ପୂର୍ବରୁ ଏହି ଷ୍ଟେସନରୁ ଟ୍ରେନ୍ ଗଡ଼ିବାକୁ ଅନାଇ ବସିଛନ୍ତି ଜିଲ୍ଲାବାସୀ।
ପ୍ରକୃତିର କୋଳରେ ନିର୍ମାଣ ହୋଇଥିବା ଏହି ସୁଉଚ୍ଚ ରେଳ ବ୍ରିଜ୍ ବା ଭାୟାଡକ୍ଟ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବୌଦ୍ଧ ଜିଲ୍ଲାର କରଞ୍ଜକଟାରେ ନିର୍ମାଣାଧୀନ 1.5 କିଲୋମିଟର ଦୂରତା ବିଶିଷ୍ଟ ଏହି ଭାୟାଡକ୍ଟରେ ଭୂମିଠାରୁ 80 ଫୁଟ ଉଚ୍ଚରେ ଗଡ଼ିବ ଟ୍ରେନ୍। କେବଳ ଏହି ଭାୟାଡକ୍ଟ ନୁହେଁ, ସିଙ୍ଗାଣିବିଡ଼ା, ଗୁଣ୍ଡୁରିବିଡ଼ା ପାହାଡ଼ ତଳେ ନିର୍ମାଣାଧୀନ ଏହି ରେଳ ସୁଡ଼ଙ୍ଗ ଦେଇ ମଧ୍ୟ ଟ୍ରେନ୍ ଯିବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲାର ଚାରିଛକ ରେଳ ଷ୍ଟେସନ। ଚାରିଛକ ରେଳ ଷ୍ଟେସନରେ ରେଳ ଧାରଣା କାମ, ଷ୍ଟେସନ ବିଲ୍ଡିଂ, ବିଦ୍ୟୁତକରଣ, ସିଗ୍ନାଲ, ପ୍ଲାଟଫର୍ମ, ଟିକେଟ କାଉଣ୍ଟର ଭଳି ସମସ୍ତ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ରେଳ ଲାଇନ୍ରେ ପ୍ରଥମ ଥର ଭାୟାଡକ୍ଟ ଓ ରେଳ ସୁଡ଼ଙ୍ଗ ଭିତରେ ଟ୍ରେନ୍ ଗଡ଼ିବ। ରେଳ ସୁରକ୍ଷା କମିଶନଙ୍କ ଯାଞ୍ଚ ପରେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ।
ଚାରିଛକ ହେଡ଼କ୍ୱାର୍ଟରକୁ ଟ୍ରେନ୍ ଯଦି ଚାଲିବ, ତାହେଲେ ଲୋକଙ୍କ ପାଇଁ ଭୁବନେଶ୍ୱର ଯିବା ପାଇଁ, ଅଫିସିଆଲି କାମରେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ ତାଙ୍କୁ ସୁବିଧା ହେବ ବୋଲି ବହୁତ ଆଶା ଆକାଂକ୍ଷାରେ ରହିଛନ୍ତି। ରଥଯାତ୍ରା ପୂର୍ବରୁ ଟ୍ରେନ୍ ଚାଲନ୍ତା, ତାହେଲେ ଲୋକଙ୍କର ମନ ଆଉ ଟିକେ ଉତ୍ସାହିତ ହୁଅନ୍ତା।
ପୁରୁଣା କଟକରୁ ଦଶପଲ୍ଲା କେବେ ସମ୍ପୂର୍ଣ୍ଣ ହେଲେ ଆମେ ଯିବା ଆସିବା ପାଇଁ ବହୁତ ଉପକୃତ ହେବୁ। ଯିବା ପାଇଁ ଟ୍ରେନ୍ ଲାଇନ୍ରେ ଯିବା ପାଇଁ ବହୁତ ଜିଲ୍ଲାବାସୀ ବହୁତ ଉପକୃତ ହେବେ। ଆଉ ଚାରିଛକ ଯାଇ ବି ବର୍ଷେ ହେଲାଣି ଆସିବାନି, କେବେ ହେବ ସେଇଟା ଆମର ଆମେ ସ୍ୱପ୍ନ ଦେଖିବୁ ନା।
ଜୁନ୍ 20ରେ ରାଜ୍ୟର କେନ୍ଦ୍ର ସ୍ଥଳରେ ଥିବା ବୌଦ୍ଧ ଜିଲ୍ଲା ରେଳ ମାନଚିତ୍ରରେ ଯୋଡ଼ି ହେଲା। ପୁରୁଣା କଟକରୁ ନିୟମିତ ଭୁବନେଶ୍ୱରକୁ ସୁପରଫାଷ୍ଟ ଏକ୍ସପ୍ରେସ୍ ଓ ବଲାଙ୍ଗୀରକୁ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଥିଲା। ମାତ୍ର ପୁରୁଣା କଟକଠାରୁ ଚାରିଛକ ରେଳ ଷ୍ଟେସନ ମଧ୍ୟରେ ଦୁଇଟି ଭାୟାଡକ୍ଟ ଏବଂ ଗୋଟିଏ ରେଳ ସୁଡ଼ଙ୍ଗ କାମ ବିଳମ୍ବ ହେବାରୁ ଚାରିଛକକୁ ଟ୍ରେନ୍ ଚଳାଚଳ ହୋଇପାରିନଥିଲା। କିନ୍ତୁ ଏ ବର୍ଷ ରଥଯାତ୍ରା ପୂର୍ବରୁ ଚାରିଛକ ରେଳ ଷ୍ଟେସନରୁ ଟ୍ରେନ୍ ଗଡ଼ିବା ନେଇ ସଂକେତ ଦେଇଛନ୍ତି। ଏପଟେ ଚାରିଛକରୁ ବିଶାଖାପାଟନମ ଓ ରାୟପୁରକୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଚାରିଛକ ରେଳ ଷ୍ଟେସନ କାର୍ଯ୍ୟକ୍ଷମ ହେଲେ ଚାରିଛକରୁ ଦଶପଲ୍ଲା ପର୍ଯ୍ୟନ୍ତ 60 କିଲୋମିଟର ରେଳ ରାସ୍ତା କାମ ବାକି ରହିଯିବ, ଯାହା 2027ରେ କାର୍ଯ୍ୟକ୍ଷମ ହେବ।
ଚାରିଛକରୁ ରାୟଗଡ଼ା ଦେଇକରି ବିଶାଖାପାଟଣାମ, ଆଉ ଗୋଟିଏ ଟ୍ରେନ୍ ଚାରିଛକରୁ ବରଗଡ଼ ଦେଇ ଯଦି ରାୟପୁର ଯାଆନ୍ତା, ତ ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକେ ଉପକୃତ ହୁଅନ୍ତେ।
ବହୁତ ଦିନ ହେଲାଣି କାମ ହେଲାଣି, କିନ୍ତୁ ଯାଇପାରୁନି। ଦୁଇଟା ଭାଇଟେକ୍ ରହୁଛି, ଆମ ଟନେଲ୍ ଦୁଇଟା ରହୁଛି। ଆଉ ରଥଯାତ୍ରା ପୂର୍ବରୁ ଯଦି କାମଟା ରେଳ ପ୍ରକଳ୍ପ ଜଲ୍ଦି, ଆମ ଅଞ୍ଚଳବାସୀ ବହୁତ ଉପକୃତ ହେବେ।
काम है उससे संबंधित तो हम लोग देख रहे हैं। बाकी खुर्दा मंडल से संबंधित ज़्यादा है, तो वहाँ भी पूरी तैयारी है, सब कुछ ठीक चलेगा। हमें उम्मीद है सब कुछ ठीक चलेगा।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।